ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ବିଶେଷ ଇନଫର୍ମେଟିଭ୍ ଅପଡେଟ୍କୁ। ଆଶା କରିବି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିନିଅନ୍ତୁ ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ ଫାଇନାଲି ଗ୍ରାମ୍ୟ ଅଙ୍ଗନବାଡ଼ି ଗୁଡ଼ିକରେ ନିଯୁକ୍ତି ସୁଯୋଗ ଆସିଯାଇଛି। ଆପ୍ରୋକ୍ସିମେଟଲି 955ରୁ ଅଧିକ ପଦବୀ ରହୁଛି। ସମସ୍ତେ ନିଜ ମୋବାଇଲ ଜରିଆରେ ହିଁ ଅନଲାଇନରେ ପକେଇବେ। ନିଜ ଜିଲ୍ଲାରେ ନିଯୁକ୍ତି ପାଇବା ସହିତ ଭେକେନ୍ସି ପୋଜିସନ୍ ବିଷୟରେ ଜାଣିବା ପାଇଁ ସିଲେକ୍ଟେଡ୍ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିପାରିବେ। ଦେନ୍ ଅଫିସିଆଲ ନୋଟିଫିକେସନ୍ ସମେତ ଆପ୍ଲାଏର ଲିଙ୍କ୍ ଡାଇରେକ୍ଟଲି ସେଠୁ ହିଁ ପାଇପାରିବେ। ତାହେଲେ ଆପଣ କିପରି ଆବେଦନ କରିବେ, ଏଥିପାଇଁ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ସିଲେକ୍ସନ୍ ହେବାକୁ ହେଲେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ରହିଛି, ଆଉ କେଉଁ ଜିଲ୍ଲାରେ ନିଯୁକ୍ତି ଆପଣ ପାଇପାରିବେ, ଥରୋଲି ସେ ବିଷୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଆଲୋଚନା କରିବା। ସେଥିପାଇଁ କହି ରଖୁଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ରହିଛି, ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ରଖିଦିଅନ୍ତୁ। ପିଲାମାନେ, ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଏକ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି, ଯାହାକି ଆରବି କ୍ରିଏଟିଭ୍ ଚ୍ୟାନେଲ ରହୁଛି। 12,600ରୁ ଅଧିକ କ୍ୟାଣ୍ଡିଡେଟ୍ ସେଠି ଜଏନ୍ ହୋଇଛନ୍ତି। ଏଠି ଆପଣଙ୍କର ସେଇ ଅଙ୍ଗନବାଡ଼ିର ସବୁକିଛି ଇନଫର୍ମେସନର ଆପ୍ଲାଏ ଲିଙ୍କ, ଅଫିସିଆଲ ନୋଟିଫିକେସନ୍ ସମେତ ଅନ୍ୟାନ୍ୟ କିଛି ଅପକମିଂ ନୋଟିଫିକେସନ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ପ୍ରଥମ ଅଫିସିଆଲ ପିଡିଏଫ୍ ଲିଙ୍କ ରହିଛି, ସେ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଏଠି ଜଏନ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ଏହି ଗ୍ରାମ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ପ୍ରଥମେ ଆପଣ ୟୁଜର ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରିବା ଦରକାର। ଏଠି ଆପଣଙ୍କର ନାଁ, ଯାହା ବି କିଛି ପାସୱାର୍ଡ଼ ରହିଛି, ନିଜେ ଆପଣ କ୍ରିଏଟ୍ କରିପାରିବେ। ୟୁଜର ଆଇଡ଼ିରେ ଆପଣ ଚେକ୍ କରିବାର ଅଛି, ନିଜର ମୋବାଇଲ ନମ୍ବର ସମେତ ଇମେଲ୍ ଆଇଡ଼ି ଭ୍ୟାଲିଡ୍ ରହିଥିବା ଆବଶ୍ୟକ। ସବୁକିଛି ଇନଫର୍ମେସନ୍ ପୁଟ୍ କରିଲେ ଶେଷରେ ଆପଣଙ୍କ ସବମିଟ୍ ରହିଛି। ସବମିଟ୍ ଉପରେ କ୍ଲିକ୍ କରିଲେ ନିଜର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯିବ। ଯେଉଁ ଆଇଡ଼ି ପାସୱାର୍ଡ଼ ଆପଣ ପାଇବେ, ଦେନ୍ ସେ ପୋଷ୍ଟ ଅନୁସାରେ ସେଠି ଲଗ୍ଇନ୍ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପ୍ରଥମେ କହି ନେଉଛି ଆପଣ ଏଇ ଲିଙ୍କଟିକୁ କିପରି ପାଇପାରିବେ। ପିଲାମାନେ ଦେଖନ୍ତୁ, engagement.awc.odisha.gov.in ରହିଛି। ଏଇ ଲିଙ୍କଟିକୁ ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପରେ ରିସେଣ୍ଟଲି ଏବେ ଦେଇସାରିଛି। ଯଦି ଦେଖିନାହାନ୍ତି, ଇମିଡ଼ିଏଟଲି ଚ୍ୟାନେଲରେ ଜଏନ୍ ହୋଇ ଜାଣି ନିଅନ୍ତୁ। ଏବେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା, କିପରି ଆପଣ ଇଲିଜିବୁଲ୍ ରହିବେ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ହେବାକୁ ହେଲେ ଏଜ୍ ଲିମିଟ୍ କ'ଣ ରହିଥିବା ଆବଶ୍ୟକ। ସେଥିପାଇଁ ଆପଣଙ୍କୁ କହିଦେଉଛି, କମ୍ପ୍ଲିଟଲି ଭେରିଫିକେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଇ ନୋଟିଫିକେସନ୍ଟି ଓମେନ୍ସ ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଓଡ଼ିଶା ତରଫରୁ ଆସିଯାଇଛି। ତ ଏଠି ଆପଣଙ୍କର ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଯେହେତୁ ନିଯୁକ୍ତି ଆସିଯାଇଛି, ଆପଣମାନେ ବି ଜାଣିଛନ୍ତି, କେବଳ ଫିମେଲ୍ କ୍ୟାଟେଗୋରୀ ପିଲାମାନେ ହିଁ ଏଥିରେ ଇଲିଜିବୁଲ୍ ରହିପାରିବେ, not for male. Application fee ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଏଥିପାଇଁ ଅଫିସିଆଲ ତରଫରୁ କୌଣସି ଫି ଲାଗୁ କରାଯାଇ ନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ନିଜେ ନିଜେ ନିଜ ମୋବାଇଲ ଜରିଆରେ ମାଗଣାରେ ପକାଇ ପାରିବେ। ତ ଦେଖନ୍ତୁ, SC, ST, OBC, SEBC, PWD, women category ପିଲାମାନଙ୍କ ପାଇଁ ଫ୍ରି ରହୁଛି। ତ ଟୋଟାଲ ଉପରେ ଆପଣଙ୍କର ଆପ୍ରୋକ୍ସିମେଟଲି 955 ଗୋଟି ପଦବୀ ଆସିଯାଇଛି। କହିବାକୁ ଗଲେ, ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଇ ଅଙ୍ଗନବାଡ଼ି ୱାର୍କର ପଦବୀରେ ନିଯୁକ୍ତି ପାଇବା ପାଇଁ, ତେବେ ଆଜିକା ଡେଟ୍ରେ ଆସିଥିବା ରିକ୍ୱାରମେଣ୍ଟଟିକୁ ଆପଣ ପକାଇ ପାରିବେ। ତ କିଛି ନା କିଛି ଭେକେନ୍ସି ପ୍ରତ୍ୟେକ ମାସରେ କିଛି ଜିଲ୍ଲା ପାଇଁ ଏଇ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଆସିଯାଉଛି ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତିଟିକୁ ପାଇବା ପାଇଁ। ସମସ୍ତେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ଦରକାର। ତ ଆପ୍ଲିକେସନ୍ ମୋଡ଼୍ ସମସ୍ତଙ୍କ ପାଇଁ ଅନଲାଇନ୍ ହିଁ ରହୁଛି। ଯଦି ସିଲେକ୍ସନ୍ ହେଉଛନ୍ତି, ପ୍ରତ୍ୟେକ ମାସରେ ଗୁଡ୍ ସାଲେରୀ ଅଫିସିଆଲ ତରଫରୁ ମିଳିପାରିବ। ତ ନେକ୍ସଟ ପରବର୍ତ୍ତୀ ଅପଡେଟ୍ ରହୁଛି ପୋଷ୍ଟ ଗୁଡ଼ିକ। ତ ଆଜି ଆମେ ଏଇ ଅଙ୍ଗନବାଡ଼ି ୱାର୍କରର ରିକ୍ୱାରମେଣ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ଏଥି ସମେତ ଯେଉଁମାନଙ୍କର ଏଇ ଅଙ୍ଗନବାଡ଼ି ସୁପରଭାଇଜର ସମେତ ଅଙ୍ଗନବାଡ଼ି ଟିଚର ରିକ୍ୱାରମେଣ୍ଟ ବିଷୟରେ ଡାଉଟ୍ ରହୁଛି, ସେ ବିଷୟରେ ବି ଆପଣଙ୍କୁ ମୁଁ କ୍ଲିୟର କରିଦେବି। ତ ଦେଖନ୍ତୁ, ଯେଉଁ ଭେକେନ୍ସି ଗୁଡ଼ିକ ଆପଣଙ୍କର ଆଜିକା ଡେଟ୍ରେ ଆସିଛି, କେବଳ ଅଙ୍ଗନବାଡ଼ି ୱାର୍କର ପାଇଁ। ଏଇ ସୁପରଭାଇଜର, ଟିଚର ଆଗକୁ ଆସିବାର ଅଛି। ଏପର୍ଯ୍ୟନ୍ତ ଅଫିସିଆଲ ତରଫରୁ କିଛି ବି ନୋଟିଫିକେସନ୍ ରିଲିଜ୍ କରାଯାଇ ନାହିଁ। କେବଳ ୱାର୍କର ପଦ ପାଇଁ ହିଁ ନିଯୁକ୍ତି ଆସୁଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଇଲିଜିବୁଲ୍ ରହିପାରିବେ। ଆଗାମୀ ଦିନଗୁଡ଼ିକରେ ଯେବେ ବି ସୁପରଭାଇଜର ସମେତ ଟିଚର ପାଇଁ ଭେକେନ୍ସି ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ଥ୍ରୋରେ ପାଇପାରିବେ। ସେଥିପାଇଁ ଆପଣ ଆମର ଏହି ଚ୍ୟାନେଲଟିକୁ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆଜିକା ଡେଟ୍ରେ ଯେଉଁ ୱାର୍କର ପାଇଁ ଭେକେନ୍ସି ଆସିଯାଇଛି, ଏଥିରେ ସିଲେକ୍ସନ୍ ହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 7500 ଟଙ୍କାରୁ ବା 7.5 କେରୁ ଷ୍ଟାର୍ଟିଂ ରହିବ, 8000 ମଧ୍ୟରେ ହିଁ ମିଳିପାରିବ। ଅଧିକ ପେମେଣ୍ଟ ରହୁନି, ଯେହେତୁ ୱାର୍କର ଅଙ୍ଗନବାଡ଼ି କର୍ମୀ ଭାବରେ ଆପଣ କାମ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କ ଦଶମ ସହିତ ଅଷ୍ଟମ ପାସ୍ କରିଥିଲେ ଏହି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ନିଯୁକ୍ତି ପାଇପାରିବେ। ସିଲେକ୍ସନ୍ ଗୁଡ଼ିକ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ରହୁଛି, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଯେହେତୁ ଆପଣଙ୍କର ସୁପରଭାଇଜର ଟିଚର ପାଇଁ ଆସିନି, ଯେବେ ବି ସୁପରଭାଇଜର ଟିଚର ପାଇଁ ଆସିବ, ସେଗୁଡ଼ିକ ପାଇଁ ନିଶ୍ଚିତ ଏକ୍ଜାମିନେସନ୍ ରହୁଛି, ଆପ୍ଲିକେସନ୍ ଫି ବି ରହୁଛି। କିନ୍ତୁ ୱାର୍କର ପାଇଁ ସେମିତି କିଛି ବି କ୍ରାଇଟେରିଆ ରଖାଯାଇ ନାହିଁ। ଆଉ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଯାହା ବି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ରଖିଛନ୍ତି, like that of education qualification certificate with marksheet, caste certificate SC, ST, OBC, SEBC candidate ମାନଙ୍କ ପାଇଁ ରହୁଛି। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରହିଛି ଦେଇପାରିବେ। ୱାନ୍ ID ପ୍ରୁଫ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ଟିକୁ ବି ଦେଇଦିଅନ୍ତୁ। ଅଫିସିଆଲ ତରଫରୁ ଆପଣ ବି ସିଲେକ୍ସନ୍ ଅଧିକ ହୋଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ନିଜ ଜିଲ୍ଲା ଥ୍ରୋରେ ଆବେଦନ କରିବେ, ତ ସେ ନିଜ ଜିଲ୍ଲାରେ ହିଁ ରହିଥିବା କିଛି ଭେକେନ୍ସି ଗୁଡ଼ିକରେ ଇଲିଜିବୁଲ୍ ରହିପାରିବେ। ଆଉ ଏଥିପାଇଁ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ 45 ଇୟର୍ସ। ଦେଖନ୍ତୁ, ଅଫିସିଆଲ ତରଫରୁ ଏଇଟା ରିଲିଜ୍ କରାଯାଇଛି। କିଛି କ୍ୟାଟେଗୋରୀ ପିଲାମାନଙ୍କୁ ପ୍ରାୟୋରିଟି ଭାବରେ ଏଜ୍ ରିଲାକ୍ସେସନ୍ ବି ଦିଆଯାଉଛି। ତ ଏବେ ଦେଖିନେବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମଧ୍ୟରେ। ତ ଦେଖନ୍ତୁ, ଏଇ ରିସେଣ୍ଟଲି ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ଆସିଥିଲା ରିକ୍ରୁଟମେଣ୍ଟ ଫେଜ୍ଟି। ଲାଷ୍ଟ ଡେଟ୍ ଆପଣଙ୍କର ଆସନ୍ତା ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହିଛି। ତା ମାନେ ନୁହେଁ ଯେ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅଙ୍ଗନବାଡ଼ି ୱାର୍କର ଭେକେନ୍ସି ଆସିଛି, ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ ଲାଷ୍ଟ ଡେଟ୍ ରହିବ, ତ ସେମିତି ଭାବିବେ ନାହିଁ। କିଛି ଜିଲ୍ଲା ପାଇଁ ରହିଛି, ସେମାନଙ୍କର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହିଛି। ଆଉ କିଛି ଜିଲ୍ଲା ଗୁଡ଼ିକର ଏବେ ଏଇ ଅଗଷ୍ଟ ମାସ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ବି ଶେଷ ହୋଇଯାଉଛି। କମ୍ପ୍ଲିଟଲି ଭେରିଫିକେସନ୍ କରି ଆବେଦନ କରିବେ। ତ ଏବେ ଆସନ୍ତୁ ଦେଖିନେବା ଆପଣ କିପରି ଅନଲାଇନ୍ ଥ୍ରୁରେ ଆବେଦନ କରିପାରିବେ। ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ନଚେତ୍ ଯେଉଁ ଆପଣଙ୍କର ରହିଛି ଆପ୍ଲାଏ ଲଗ୍ଇନ୍, ତ ଏଠି ଆପଣଙ୍କର ଭେକେନ୍ସି ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଲଗ୍ଇନ୍ ପ୍ୟାନେଲ୍ ବି ରହିଛି, ତ ଆପଣ ଜାଣିପାରିବେ। ଆଉ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟିକୁ ଆପଣଙ୍କୁ ତ ମୁଁ କହିଲି, ଏଇ ଲିଙ୍କଟିକୁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଦେଇସାରିଛି। ଏ ବିଷୟରେ ଆପଣ ସବମିଟ୍ କରିଲେ ଏଇ ଯେଉଁ ପେଜ୍ ଆପଣଙ୍କର ଅଟୋମେଟିକ୍ ରିଡାଇରେକ୍ଟ ହୋଇଯିବ। ଏ ଲଗ୍ଇନ୍ ପ୍ୟାନେଲରେ ଆପଣ ID ପାଇଥିବେ, ସେ ଆଇଡ଼ିଟିକୁ ଏଠି ପେଷ୍ଟ କରିପାରିବେ, ପାସୱାର୍ଡ଼ଟିକୁ ଦେଇପାରିବେ। ଏଇ ଯେଉଁ କ୍ୟାପଚାଟି ଆପଣ ଦେଖୁଛନ୍ତି, ଏଠି ଆପଣ ଭେରିଫାଇ କରିନେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏକ ପେଜ୍ଟି ବି ଅଟୋମେଟିକ୍ ଓପେନ୍ ହୋଇଯିବ। ଏଇ ପେଜ୍କୁ ଆସିବେ, ୟୁଜର ମାନୁଆଲ୍ସ ରହିଛି, ତ ଆପଣଙ୍କୁ ସେ ପ୍ରୋସେସ୍ ବି କହିଲି। ଅଫିସିଆଲ ୱେବସାଇଟ୍ ଦେଇସାରିଲା ପରେ ଏଇ ପେଜ୍କୁ ଆସିପାରିବେ। ଯେଉଁମାନେ କି ନିଜ ମୋବାଇଲ ଜରିଆରେ ଆବେଦନ କରୁଛନ୍ତି, ଡେସ୍କଟପ୍ ମୋଡ଼୍ରେ ହିଁ ଓପେନ୍ କରିବେ। ଉପରେ ଦେଖିବେ ଡିପାର୍ଟମେଣ୍ଟ ଲଗ୍ଇନ୍ ରହିଛି, ପବ୍ଲିକ୍ ଲଗ୍ଇନ୍ ସମେତ କିଛି ପବ୍ଲିକ୍ ସାଇନ୍ ଅପ୍ ରହିଛି। ଏ ମଧ୍ୟରୁ ଆପଣ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କରିଲେ ଏକ ପେଜ୍ଟି ବି ଅଟୋମେଟିକ୍ ରିଡାଇରେକ୍ଟ ହୋଇଯିବ। ଏଠି ଆପଣଙ୍କର ପ୍ୟାନେଲ୍ ବି ଆସିଯାଉଛି। ତ ପାସୱାର୍ଡ଼ କ୍ୟାପଚା ଯେଉଁ ମାଗିଛି, ଏଥିପାଇଁ ତ ଆପଣ ପ୍ରଥମେ ଭେରିଫିକେସନ୍ କରିବା ଦରକାର। ଓପେନ୍ ହେଲା ପରେ ଏଇ ଟାଇପ୍ର ଏକ ଇଣ୍ଟରଫେସ୍ଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ, apply for the Anganwadi worker ରହୁଛି। ଯେହେତୁ ଅଙ୍ଗନବାଡ଼ି କର୍ମୀ ଭାବରେ ଆପଣ କାମ କରିପାରିବେ। ନିଜର ଭିଲେଜ, ତା ସହିତ ପ୍ଲଟିଂ ନେମ୍, ଯାହା ବି କିଛି ଆପଣଙ୍କୁ ପର୍ସନାଲ ଇନଫର୍ମେସନ୍ ମାଗିଛି, ସବୁକିଛି ଅପଲୋଡ଼ କରିପାରିବେ। ଏଠି ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ଡିଟେଲ୍ସର ଅପଡ଼େଟ୍ ଗୁଡ଼ିକ ଦେଇଛି, ତ ଏଗୁଡ଼ିକ ଦେଲେ ଆପଣଙ୍କୁ ଅଧିକ ପ୍ରୋଫିସିଏନ୍ସି ମିଳିପାରିବ। ଏଗୁଡ଼ିକ କମ୍ପ୍ଲିଟ୍ କରିଲେ ଆପଣଙ୍କ ରହିଛି ସେଭ୍ ଡ୍ରାଫ୍ଟ ରହିଛି, ସବମିଟ୍ ରହିଛି। ଏଇ ସବମିଟ୍ ଅପସନ୍ ଉପରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ନିଜର ସିଗ୍ନେଚର, ଡେଟ୍ ଗୁଡ଼ିକ ଯେପରି ଅପଲୋଡ଼ କରିବାର ଅଛି। ତ ଶେଷରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ହୋଇଯାଇଥିବ। ଏ ଟାଇପ୍ର ଏକ ଇନଫର୍ମେସନ୍ଟା ଆସିଯିବ, AWW registration application has been applied successfully। ଆପଣଙ୍କର ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହୋଇସାରିଛି। ତ ଆପଣ ସେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ନିଶ୍ଚିତ ଆପଣ ଏଠି ରହିଛି ଆପଣଙ୍କର AWW ଏଙ୍ଗେଜମେଣ୍ଟର ଏକ ପେଜ୍ଟି, ଏଠି ନିଜ ରେଜିଷ୍ଟ୍ରେସନ୍ ଆଇଡିକୁ ଫଲୋ କରି ଦେଖିପାରିବେ। ତ ଆଶା କରିବି ଆଜିର ଏହି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଯଦି ବି କିଛି ମନରେ ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଏନି ଟାଇମ୍, ଏନି ସିଚୁଏସନ୍ରେ ଆପଣଙ୍କୁ ଆମେ ରିପ୍ଲାଏ ମାଧ୍ୟମରେ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବୁ। ଆଗକୁ ଆସୁଥିବା ଯେକୌଣସି ଟାଇପ୍ର ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ୟୁଟ୍ୟୁବକୁ ନିଶ୍ଚିତ ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ରଖିଦିଅନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା, ସେଥିପର୍ଯ୍ୟନ୍ତ ଆପଣମାନେ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Thank you all. Jay Jagannath.